ଗିଲ୍ଙ୍କ ପାଇଁ ଗାବାରେ ସାରା ତେନ୍ଦୁଲକର। ବୟଫ୍ରେଣ୍ଡଙ୍କୁ ଭେଟିବାକୁ ଗାବା ଯାଇଛନ୍ତି ସାରା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ଶନିବାରଠାରୁ ଗାବାରେ ଆରମ୍ଭ ହୋଇଛି। ପ୍ରଥମ ଦିବସ ଖେଳ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ଅଷ୍ଟ୍ରେଲିଆ ଷ୍ଟମ୍ପ୍ସ ଅପସାରଣ ବେଳକୁ କୌଣସି ୱିକେଟ୍ ନ ହରାଇ 28 ରନ୍ କରିଛି। ୱାର୍ଲଡ ଟେଷ୍ଟ ସିରିଜ୍ ଫାଇନାଲରେ ପ୍ରବେଶ ପାଇଁ ଭାରତକୁ ବାକି ଥିବା ତିନିଟି ମ୍ୟାଚ୍ରେ ବିଜୟ ହାସଲ କରିବାକୁ ପଡ଼ିବ। ଗାବାରେ ଏହି ମ୍ୟାଚ୍ ଅବସରରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କୁ ଦେଖିବାକୁ ମିଳିଥିଲା। ପୂର୍ବତନ କ୍ରିକେଟର ଜାହିର ଖାଁ ଓ ହରଭଜନ ସିଂଙ୍କ ସହ ସେ ମ୍ୟାଚ୍ ଉପଭୋଗ କରୁଥିଲେ। ତେବେ ସୋସିଆଲ ମିଡିଆରେ ତାଙ୍କ ଉପସ୍ଥିତି ଭିନ୍ନ ଭାବେ ଚିତ୍ରଣ କରାଯାଇଛି। ୟୁଜର୍ସ ଏବଂ କେତେକ ୱେବସାଇଟ୍ରେ ସେ ତାଙ୍କ ବୟଫ୍ରେଣ୍ଡଙ୍କୁ ଭେଟିବାକୁ ଯାଇଛନ୍ତି ବୋଲି ଉଲ୍ଲେଖ କରାଯାଇଛି। ପୂର୍ବରୁ ଶୁଭମନ ଗିଲ୍ଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ବିଭିନ୍ନ ଖବରମାନ ପ୍ରକାଶ ପାଇଥିଲା। ତେବେ ଏହାର ସତ୍ୟତା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ସାରା କିମ୍ବା ଗିଲ୍ ସେମାନଙ୍କ ସମ୍ପର୍କରେ କୌଣସି ବୟାନ ଦେଇନାହାନ୍ତି। ଅବଶ୍ୟ ଆଗାମୀ ଦିନରେ ଉଭୟଙ୍କ ମଧ୍ୟରେ ପ୍ରକୃତରେ କିଭଳି ସମ୍ପର୍କ ରହିଛି ତାହା ସ୍ପଷ୍ଟ ହୋଇଯିବ ବୋଲି ଆଶା କରାଯାଉଛି। Report, ATV Odisha live.